ଦର୍ଶକ ବନ୍ଧୁ, କଳିଯୁଗରେ ଭାଇ ବୋହୂ ଦେଢ଼ଶୁରକୁ ଛୁଅନ୍ତି ନାହିଁ କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ କାହିଁକି ମା ଲକ୍ଷ୍ମୀ ପୂଜା ପାଆନ୍ତି ନାହିଁ? ରଥଯାତ୍ରାରେ ଲକ୍ଷ୍ମୀନାରାୟଣଙ୍କ କଳିକୁ କିଏ ସମାଧାନ କରେ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ବିଷୟରେ ଜାଣିବା। ଆମେ ଜାଣିଛେ ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ବିବାହ କରିଛନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କର ବଡ଼ ଭାଇ ହୋଇଥିବାରୁ ମା ଲକ୍ଷ୍ମୀଙ୍କର ଦେଢ଼ଶୁର। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢ଼ଶୁର ମୋର ଯେ ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ଶୁର ଅଟନ୍ତି। ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ ରହିଛି। ଏହି ପ୍ରସଙ୍ଗ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ଼ ଦେଉଳରେ ଦେଢ଼ଶୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ମହାଲକ୍ଷ୍ମୀଙ୍କର ମନ୍ଦିର ବଡ଼ ଦେଉଳର ଅନତି ଦୂରରେ ରହିଛି। କିନ୍ତୁ ପ୍ରଶ୍ନ ଉଠେ, କାହିଁକି ଭାଇ ବୋହୂ ଦେଢ଼ଶୁରକୁ ଛୁଇଁବା ପାଇଁ ବାରଣ କରାଯାଇଛି? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କ ଅବତାରକୁ ନେଇ ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣଙ୍କ ଚରିତ୍ର ସେବା ଓ ଆଶୀର୍ବାଦର ପ୍ରତୀକ। ନିଦ୍ରା ଦେବୀଙ୍କୁ ଆୟତ୍ତ କରି ଭାଇ ଶ୍ରୀରାମ ଭାଉଜ ମା ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶେଷନାଗଙ୍କ ଅବତାର। ବନବାସ ଅବଧି କାଳରେ ଲକ୍ଷ୍ମଣ ମା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁଖକୁ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ନଥିଲେ। ବଡ଼ ଭାଉଜଙ୍କୁ ଇଷ୍ଟଦେବୀ ସମ୍ମାନ ଦେଇ 14 ବର୍ଷ ବନବାସ ଜୀବନ ଅତିବାହିତ କରିଥିଲେ। ମାତା ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ବଡ଼ ଭାଇ ଶ୍ରୀରାମଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ଏ ଅନ୍ୟାୟ ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛାଇ ନଥାନ୍ତି। ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ସେହିପରି ଆଉ ଏକ ଘଟଣା, ଅଯୋଧ୍ୟାର ରାଜା ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଅନ୍ତଃସତ୍ତ୍ୱା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡ଼ି ଦେଇ ଆସିବାକୁ। ଏହି ଆଦେଶର ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରିଥିଲେ। କହିଥିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ତୁମର ଏପରି ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦେଶରେ ଘନବନାନୀ କୋଳରେ ଛାଡ଼ି ଆସିବାର ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ଼ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ଶୁର ହେବ। ତ୍ରେତୟା ଯୁଗର ତୁମେ ସୀତାଙ୍କୁ ଯେପରି ଭାବରେ ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ଦର୍ଶନ କରିନାହ, ମୁଁ ମହାଲକ୍ଷ୍ମୀ ରୂପରେ ତୁମ ମୁଖ ଦର୍ଶନ କରିବି ନାହିଁ। ଓଢ଼ଣା ଭିତରେ ମୁହଁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାଙ୍କ ପାଦକୁ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମ ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହଁ, ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିପରି ଭାବରେ ସମ୍ମାନ ଦେବେ। ମୁଁ ଶ୍ରୀରାମ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି। ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବାର ଏହି ବରଦାନ କଳିଯୁଗରେ ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଅଛି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଭାଇ ବୋହୂ ଓଢ଼ଣା ଭିତରେ ମୁହଁ ଲୁଚାଇ ଦେଢ଼ଶୁରଙ୍କୁ ସମ୍ମାନ ଦେଇଥାଏ। ମା ମହାଲକ୍ଷ୍ମୀଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦନୀୟ ହୋଇ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।